Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
16 ତାରିଖରୁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ ଆରମ୍ଭ। ଲର୍ଣ୍ଣିଂ ଲାଇସେନ୍ସ ଆବେଦନକାରୀ ଆସନ୍ତା ସୋମବାର 16 ତାରିଖଠାରୁ ସେମାନଙ୍କର ସ୍ଲଟ୍ ବୁକିଂ କରିପାରିବେ। କୋଭିଡ-19 କଟକଣା ଲାଗି ରାଜ୍ୟର ସମସ୍ତ ଆରଟିଓରେ ଅନଲାଇନ୍ ଲର୍ଣ୍ଣିଂ ଲାଇସେନ୍ସ ଆବେଦନଠାରୁ ଆରମ୍ଭ କରି ସ୍ଲଟ୍ ବୁକିଂ ଓ ଡ୍ରାଇଭିଂ ଲାଇସେନ୍ସ ଆବେଦନ ଓ ସ୍ଲଟ୍ ବୁକିଂ ଆଦି ବନ୍ଦ ରହିଥିଲା। କୋଭିଡର ପ୍ରଭାବ ସାମାନ୍ୟ ହ୍ରାସ ପାଇବା ପରେ ପରିବହନ ବିଭାଗ ଲର୍ଣ୍ଣିଂ ଲାଇସେନ୍ସ ବା ଏଲ୍ଏଲ୍ ପାଇଁ ପୁନର୍ବାର ସ୍ଲଟ୍ ବୁକିଂ ଆରମ୍ଭ ହୋଇଛି। ରାଜ୍ୟରେ ବର୍ତ୍ତମାନ 2.5 ଲକ୍ଷ ଏଲ୍ଏଲ୍ ବୁକିଂ ଆବେଦନକାରୀ ରହିଛନ୍ତି। ତେବେ ସେମାନଙ୍କୁ ପ୍ରଥମେ ସ୍ଲଟ୍ ବୁକିଂ ଲାଗି ସୁଯୋଗ ମିଳିବ। ସେମାନେ ନଭେମ୍ବର 16 ତାରିଖରୁ ଦିନ 11ଟା ପରଠାରୁ ସ୍ଲଟ୍ ବୁକିଂ କରିପାରିବେ। ତେବେ ପ୍ରତ୍ୟେକ ଦିନ ସକାଳ 7ଟାରୁ ଆବେଦନକାରୀ ସେମାନଙ୍କର ସ୍ଲଟ୍ ବୁକିଂ କରି ସମୟ ଏବଂ ଦିନ ନେଇପାରିବେ। ହେଲେ ନୂତନ ଭାବରେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଏବେ ଆବେଦନ ଗ୍ରହଣ କରାଯାଉ ନାହିଁ ବୋଲି ପରିବହନ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ସାମାଜିକ ଦୂରତା ରକ୍ଷା କରି କିଭଳି ଆବେଦନକାରୀମାନେ କମ୍ପ୍ୟୁଟର ମାଧ୍ୟମରେ ପରୀକ୍ଷା ଦେଇପାରିବେ, ସେଥିପାଇଁ ପ୍ରତ୍ୟେକ ଦିନ ଅସୀମିତ ଆବେଦନକାରୀକୁ ମଞ୍ଜୁରୀ ମିଳିବ। ତେବେ ଭିତ୍ତିଭୂମିକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଆରଟିଓ ପାଇଁ ଏହା ଅଲଗା ବୋଲି କମିଶନର ଶ୍ରୀ ପଣ୍ଡା କହିଛନ୍ତି। ତା ପରବର୍ତ୍ତୀ ଖବରଟି ହେଉଛି, ଏଣିକି ଟିଭିରେ ପାଠ ପଢ଼ିବେ +2 ଆର୍ଟ୍ସ ଛାତ୍ରଛାତ୍ରୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା ପାଠ୍ୟକ୍ରମର ଛାତ୍ରଛାତ୍ରୀ ଦୂରଦର୍ଶନ ଜରିଆରେ ପାଠ ପଢ଼ିବେ। ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କର ପାଇଁ ପାଠ୍ୟକ୍ରମର ପାଠପଢ଼ା ଭିଡ଼ିଓ ଟିଭିରେ ପ୍ରସାରଣ କରାଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ କଳା ପାଠ୍ୟକ୍ରମର ଛଅଟି ବିଷୟ ପ୍ରସାରଣ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ବୃନ୍ଦାବନ ବେହେରା ସୂଚନା ଦେଇଛନ୍ତି। ପୂର୍ବରୁ ଯୁକ୍ତ 2 ବାଣିଜ୍ୟ ଓ ବିଜ୍ଞାନ ପାଠ୍ୟକ୍ରମର ଭିଡ଼ିଓ ଦୂରଦର୍ଶନରେ ପ୍ରସାରଣ ହେଉଥିଲା। ଯୁକ୍ତ 2 କଳା ପାଠ୍ୟକ୍ରମରେ 68% ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତେବେ ଏହି ଛାତ୍ରଛାତ୍ରୀଙ୍କର ପାଇଁ ଦୂରଦର୍ଶନରେ ପାଠ ପଢ଼ାଯିବ। ତେଣୁ ସେଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ରାଜ୍ୟରେ ମୋଟ 2032 କନିଷ୍ଠ ମହାବିଦ୍ୟାଳୟରେ ଯୁକ୍ତ 2 ଦ୍ୱିତୀୟ ବର୍ଷରେ ମୋଟ 2,21,000 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତେଣୁ ସବୁ ଅଞ୍ଚଳରେ ଇଣ୍ଟରନେଟ୍ ସୁବିଧା ନଥିବା ବେଳେ ବିଦ୍ୟାର୍ଥୀଙ୍କର ପାଖରେ ସ୍ମାର୍ଟଫୋନ୍ ନଥିବାରୁ ଅନଲାଇନ୍ ପାଠପଢ଼ା ବିଫଳ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଧାରକୁ ବାୟୋମେଟ୍ରିକ୍ ଲକ୍ ଅନଲକ୍ କିପରି କରିବେ, ଆସନ୍ତୁ ଜାଣିନେବା। ଆଧାର ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଆବଶ୍ୟକୀୟ ବ୍ୟକ୍ତିଗତ ପରିଚୟ ପତ୍ର। ଏହି ଆଧାର କାର୍ଡ଼ରେ ପ୍ରତ୍ୟେକ ନାଗରିକଙ୍କର ସମ୍ପୂର୍ଣ୍ଣ ସୂଚନା ରହିଛି। 12 ଅଙ୍କ ବିଶିଷ୍ଟ ଆଧାର କାର୍ଡ଼ ଅନେକ ସରକାରୀ କାର୍ଯ୍ୟ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହୋଇପାରିଛି। ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ଆୟକର ରିଟର୍ଣ୍ଣ ଦାଖଲ ଏବଂ ସରକାରୀ ସବସିଡି ପାଇବା ପାଇଁ ଏହା ଜରୁରୀ ଅଟେ। ଆଧାର ଆଇଡି ନମ୍ବର ଆପଣଙ୍କୁ ଅନେକ ସେବା ଯୋଗାଇଥାଏ। ଏହା ସହିତ ଜଡ଼ିତ ଅଧିକାଂଶ କାର୍ଯ୍ୟ ଏହାର ଅନଲାଇନ୍ ପୋର୍ଟାଲ uidai.gov.in ରେ ମିଳିପାରିବ। ତଥାପି ଏହି ଅନଲାଇନ୍ ସେବାଗୁଡ଼ିକ କିଛି ସମୟରେ ଅପବ୍ୟବହାର ହେବାର ଆଶଙ୍କା ରହିଛି। ତେଣୁ ବିଶେଷ କରି ବାୟୋମେଟ୍ରିକ୍ସ ମାଧ୍ୟମରେ ପ୍ରମାଣର ଅପବ୍ୟବହାର ହେବାର ସମ୍ଭାବନା ଅଧିକ। ତେଣୁ ସେଥିପାଇଁ ସମସ୍ତଙ୍କୁ ୟୁଆଇଡିଏଆଇ ତରଫରୁ କୁହାଯାଇଛି ଯେ ଆପଣ ଆପଣଙ୍କର ଆଧାରକୁ ହ୍ୟାକରମାନଙ୍କ ଠାରୁ ରକ୍ଷା କରିବା ପାଇଁ ଆପଣ ବାୟୋମେଟ୍ରିକ୍ ବିବରଣୀ ଲକ୍ କିମ୍ବା ଅନଲକ୍ କରିପାରିବେ। ଆପଣ ଆଧାରରେ ବାୟୋମେଟ୍ରିକ୍ ଲକ୍ ମାଧ୍ୟମରେ ଆଧାର କାର୍ଡ଼ ଲକ୍ କରିପାରିବେ। ତେଣୁ ଏଥିରେ ଲକ୍ କିମ୍ବା ଅନଲକ୍ କରିବାର ସୁବିଧା ମଧ୍ୟ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏସ୍ବିଆଇ ଆଣିଲା ଚେତାବନୀ, ଏହି ଭୁଲ କଲେ ଗ୍ରାହକଙ୍କର ଆକାଉଣ୍ଟରୁ ଖାଲି ହୋଇଯାଇପାରେ ଟଙ୍କା। ଏସ୍ବିଆଇ ବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବିଭିନ୍ନ ସୋସିଆଲ ମିଡ଼ିଆରେ କରାଯାଉଥିବା ବିଭିନ୍ନ ଫେକ୍ ବା ମିଛ ଖବରକୁ ଦୂରରେ ରହିବା ପାଇଁ କହିଛନ୍ତି। ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ମେସେଜ ସହିତ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ସମୟରେ ଏସ୍ବିଆଇ ନାମରେ ବିଭିନ୍ନ ଫେକ୍ ନ୍ୟୁଜ୍ ଆସିଥାଏ। ଏହି ଫେକ୍ ନ୍ୟୁଜ୍କୁ ବିଶ୍ୱାସ କରି କୌଣସି ପଦକ୍ଷେପ ଗ୍ରହଣ କଲେ ଆପଣଙ୍କର ଆକାଉଣ୍ଟ ଖାଲି ହୋଇଯାଇପାରେ ବୋଲି ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଏସ୍ବିଆଇ ନାମରେ କେତେକ ଫେକ୍ ଆକାଉଣ୍ଟ ଖୋଲି ଲୋକଙ୍କୁ ଭ୍ରମିତ କରାଯାଉଛି। କେତେକ ଫେକ୍ ବିବରଣୀ ଦିଆଯାଉଛି। ଲୋକମାନେ ଏମାନଙ୍କର ପ୍ରଲୋଭନରେ ପଡ଼ିଲେ ଆକାଉଣ୍ଟ ଖାଲି ହୋଇଯିବାର ସମ୍ଭାବନା ରହିଛି। ତେଣୁ ସୋସିଆଲ ମିଡ଼ିଆରେ ବିଭିନ୍ନ ଫେକ୍ ମେସେଜ ଦିଆଯାଉଛି। ତେଣୁ ସେଥିପାଇଁ ସୋସିଆଲ ମିଡ଼ିଆରେ ଆସୁଥିବା ବିଭିନ୍ନ ମିଛ ଖବର ପ୍ରତି ସାବଧାନ ରହିବା ପାଇଁ କୁହାଯାଉଛି। ଟ୍ୱିଟର ଅଫିସିଆଲ ଆକାଉଣ୍ଟରେ ଏନେଇ ଗ୍ରାହକମାନଙ୍କୁ ବାରମ୍ବାର ସତର୍କ କରାଯାଉଛି। ଏଥିରେ ଆପଣଙ୍କର ଆକାଉଣ୍ଟ ନମ୍ବର, ଓଟିପି, ସିଭିଭି କେବେ ବି ନ ଦିଅନ୍ତୁ ବୋଲି ସତର୍କ କରାଯାଉଛି। ଏପରିକି ଏଟିଏମ୍ ପିନ୍, କାର୍ଡ଼ ନମ୍ବର କାହାରିକୁ ଆଦୌ ଦିଅନ୍ତୁ ନାହିଁ ବୋଲି ଏସ୍ବିଆଇ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପବଜି ରିଟର୍ଣ୍ଣସ। କମ୍ପାନୀ ବ୍ୟବହାରକାରୀଙ୍କ ଡାଟା ସୁରକ୍ଷିତ ରଖି ଆଣୁଛି ନୂଆ ଗେମିଂ ଆପ୍ ପବଜି। ପବଜି ମୋବାଇଲ ଭାରତକୁ ପୁଣି ଫେରିବାକୁ ଯାଉଛି। ଦକ୍ଷିଣ କୋରିଆ କମ୍ପାନୀ ପବଜି କର୍ପୋରେସନ ଘୋଷଣା କରିଛି ଯେ କମ୍ପାନୀ ଭାରତୀୟ ବଜାର ପାଇଁ ନୂଆ ଗେମିଂ ଆପ୍ ଆଣିଛି। ଏଥର କମ୍ପାନୀ ଚାଇନାର କମ୍ପାନୀ ସହିତ କୌଣସି ସହଭାଗିତା ସ୍ଥାପନ କରିନାହିଁ। ପବଜି କର୍ପୋରେସନ ଅନୁଯାୟୀ, ପବଜି ମୋବାଇଲ ଇଣ୍ଡିଆ ଭାରତରେ ଲଞ୍ଚ ହେବ। ଏହି ନୂତନ ଆପ୍ ଏକ ଭଲ ଉପାୟରେ ଡାଟା ସୁରକ୍ଷାକୁ ଅନୁସରଣ କରିବ।
କମ୍ପାନୀ ମଧ୍ୟ ଭାରତରେ ବଡ଼ ପୁଞ୍ଜି ବିନିଯୋଗ କରିବାକୁ ପ୍ରସ୍ତୁତ ରହିଛି। ପ୍ରକାଶିତ ସରକାରୀ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ଦକ୍ଷିଣ କୋରିଆର କମ୍ପାନୀ କ୍ରାଫ୍ଟନର ଏକ ସହାୟକ କମ୍ପାନୀ ପ୍ଲେୟର ଅନନୋନ୍ ବେଟଲଗ୍ରାଉଣ୍ଡ ଆଜି ଭାରତରେ ପବଜି ମୋବାଇଲ ଇଣ୍ଡିଆ ଲଞ୍ଚ କରିବାକୁ ପ୍ରସ୍ତୁତି ଚଳାଇଛି। ଏହି ପବଜି ମୋବାଇଲ ଇଣ୍ଡିଆ ସ୍ୱତନ୍ତ୍ର ଭାବରେ ଭାରତ ପାଇଁ ଡିଜାଇନ୍ କରିଛି। ଉପଭୋକ୍ତାମାନଙ୍କୁ ନିରାପଦ ଏବଂ ସୁସ୍ଥ ଖେଳ ଖେଳିବାର ସୁଯୋଗ ଦେବ ବୋଲି କମ୍ପାନୀ କହିଛି। ତେଣୁ କମ୍ପାନୀ ଘୋଷଣା କରିଛି ଯେ ଭାରତରେ ଏକ ସହାୟକ କମ୍ପାନୀ ସୃଷ୍ଟି କରିବ, ଯାହାଦ୍ୱାରା ଏହା ଖେଳାଳିଙ୍କର ସହିତ ଉତ୍ତମ ଯୋଗାଯୋଗ ରଖିପାରିବ। ଭାରତରେ ପବଜି କମ୍ପାନୀ 100 କର୍ମଚାରୀଙ୍କୁ ନିଯୁକ୍ତି ଦେବ। ତେଣୁ ଏଥିପାଇଁ ସ୍ଥାନୀୟ କାର୍ଯ୍ୟାଳୟଗୁଡ଼ିକ ପ୍ରସ୍ତୁତ ହେବ ଏବଂ କମ୍ପାନୀ ସ୍ଥାନୀୟ ବ୍ୟବସାୟୀ ସହିତ ମିଳିତ ଭାବରେ ପରିଚାଳନା କରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଧନତେରସରେ ଘରକୁ ନେଇ ଆସନ୍ତୁ ଆପଣଙ୍କର ମନ ପସନ୍ଦର ଗହଣା। ଜାଣନ୍ତୁ ଆଜିର ଦାମ କେତେ ରହିଛି ସୁନାର ଦାମ। ପୁଣି ବଢ଼ିଗଲା ସୁନାର ଦର। ଗତକାଲି ତୁଳନାରେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 49,760 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,760 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,200 ଟଙ୍କା ଓ 51,490 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଦେଖାଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆତଙ୍କବାଦ ବିରୋଧରେ ଏକଜୁଟ ହୁଅନ୍ତୁ ବିଶ୍ୱବାସୀ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଆତଙ୍କବାଦ ସହିତ ଲଢ଼େଇ ଜାରି ରଖିଥିବା ଫ୍ରାନ୍ସକୁ ସମର୍ଥନ ଜଣାଇଛି ଭାରତ। ପ୍ୟାରିସ୍ ପିସ୍ ଫୋରମକୁ ଭର୍ଚୁଆଲ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆତଙ୍କବାଦ ବିରୋଧରେ ଲଢ଼େଇରେ ଭାରତ ନିଜର ବନ୍ଧୁ ଫ୍ରାନ୍ସ ଓ ଅନ୍ୟ ଦେଶ ସହିତ ରହିଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କଥା ଓ ଚିନ୍ତାରେ ଆମେ ଏକ ଶାନ୍ତି ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭବିଷ୍ୟତ ଦେଖିଥାଉ। ପ୍ରଧାନମନ୍ତ୍ରୀ କହିଛନ୍ତି, ରାଷ୍ଟ୍ରପତି ଇମାନୁଏଲ ମାକ୍ରୋଙ୍କ ଏହି ପଦକ୍ଷେପ ଦେଖାଇଛି ଯେ ଗ୍ଲୋବାଲ ପିସ୍ ଲାଗି କେତେ ସମର୍ପିତ। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ଏହି ଗ୍ଲୋବାଲ ଗୁଡ଼ିକରେ ଯୋଗଦାନ ଦେବା ଲାଗି ସମର୍ପିତ ରହିଛି। ସେ କହିଛନ୍ତି ଯେ ତାଙ୍କର ବିରୋଧରେ ଏହି ଲଢ଼େଇରେ ଭାରତ ଫ୍ରାନ୍ସ ଓ ଅଷ୍ଟ୍ରିଆ ସହିତ ପୂରା ସମର୍ଥନ ରହିଛି। ତେଣୁ ସେ କହିଛନ୍ତି, ଆତଙ୍କବାଦକୁ ଜଡ଼ ମୂଳରୁ ଶେଷ କରିବା ଲାଗି ଏବେ ବିଶ୍ୱକୁ ଏକାଠି ହେବା ଦରକାର। ଏହା ସହିତ ଏକାଠି ହୋଇ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଆମର ଏହି ପଦକ୍ଷେପ ଦ୍ୱାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ଧନତେରସ। ପରମ୍ପରାକୁ ମାନି ସୁନା କିଣିବା ପାଇଁ ଲୋକଙ୍କର ମନରେ ଆଗ୍ରହ। ବିଶ୍ୱାସ ରହିଛି, ଆଜି ସୁନା କିଣିଲେ ଘରକୁ ଆସନ୍ତି ମାତା ଲକ୍ଷ୍ମୀ। ଆଜି ଧନତେରସ। ଯଦିଓ ଧନତେରସ ଓଡ଼ିଶାର ପର୍ବ ନୁହେଁ, ତଥାପି ଓଡ଼ିଆମାନେ ଧନତେରସ ଦିନ ସୁନା କିଣିଥାନ୍ତି। ଧନତେରସରେ ସୁନା କିଣିଲେ ଶୁଭ ଓ ଧନ 13 ଗୁଣା ବୃଦ୍ଧି ହୁଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ହେଲେ ଏନେଇ କୌଣସି ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ନଥିବା କହିଛନ୍ତି ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର। ସେପଟେ ହେତୁବାଦୀ ଡକ୍ଟର ପ୍ରତାପ ରଥ କହିଛନ୍ତି, ଏହା ଅମୂଳକ, ଯାହାର କୌଣସି ବିଶ୍ୱାସ ନାହିଁ। କରୋନା କାଳରେ ଲୋକଙ୍କର ପାଖରେ ଖାଇବାକୁ ଟଙ୍କା ନଥିବା ବେଳେ ସୁନା କିଣିବା ଏକ ବ୍ୟବସାୟିକ ଚାଲ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ମାଡ଼ରେ ପ୍ରଭାବିତ ହୋଇଥିବା ଦେଶର ଅର୍ଥନୀତିରେ ପୁଣି ସଞ୍ଜୀବନୀ ଦେଲେ ମୋଦି ସରକାର। ସେପଟେ ସତର୍କବାଣୀ ଶୁଣାଇଲା ରିଜର୍ଭ ବ୍ୟାଙ୍କ। କରୋନା ମାଡ଼ରେ ମାନ୍ଦା ପଡ଼ିଥିବା ଦେଶର ଅର୍ଥନୀତିକୁ ପୁଣିଥରେ ଟ୍ରାକ୍କୁ ଫେରାଇ ଆଣିବାକୁ 2,65,000 କୋଟି ଟଙ୍କାର ଆର୍ଥିକ ପ୍ରୋତ୍ସାହନ ପ୍ୟାକେଜ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଶେଷ କରି ନୂଆ ନିଯୁକ୍ତି ଓ ଗୃହ ନିର୍ମାଣକୁ ପ୍ରୋତ୍ସାହିତ କରିଛନ୍ତି ମୋଦି ସରକାର। ଆତ୍ମନିର୍ଭର ଭାରତ 3.0ରେ 12ଟି କ୍ଷେତ୍ରରେ ସରକାର ପ୍ରୋତ୍ସାହନ ଦେବେ। ତେବେ ସେଗୁଡ଼ିକ ହେଉଛି, ନୂଆ ନିଯୁକ୍ତି ପାଇଁ ଆତ୍ମନିର୍ଭର ଭାରତ ରୋଜଗାର ଯୋଜନା। ସର୍ତ୍ତ ଅନୁଯାୟୀ ନୂଆ ନିଯୁକ୍ତି ଦେଲେ 2 ବର୍ଷ ପାଇଁ ଇପିଏଫ୍ ରାଶି ଦେବେ ସରକାର। ଅକ୍ଟୋବରରୁ ଆସନ୍ତା ଜୁନ୍ ମାସ ଭିତରେ ନିଯୁକ୍ତି ପାଇଥିବା ନୂଆ କର୍ମଚାରୀଙ୍କ କ୍ଷେତ୍ରରେ ଲାଗୁ ହେବ। 1.47 ଲକ୍ଷ କୋଟି 10ଟି ଉତ୍ପାଦନ କ୍ଷେତ୍ରକୁ ଦିଆଯିବ। ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ଫାର୍ମା କମ୍ପାନୀ ଆଦି ଉପକୃତ ହେବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 18,000 କୋଟି ଟଙ୍କା ଦିଆଯିବ। 12 ଲକ୍ଷ ଘର ନୂଆ ଘର ଓ ଅଧା ଥିବା 18 ଲକ୍ଷ ଘର ସମ୍ପୂର୍ଣ୍ଣ ହେବ। 2 କୋଟି ଟଙ୍କା ଭିତରେ ପ୍ରଥମ ଥର ଘର କରୁଥିବା ବ୍ୟକ୍ତିଙ୍କୁ ଆୟକର ରିହାତି ଦିଆଯିବ। ଭିତ୍ତିଭୂମି କ୍ଷେତ୍ରରେ 1.10 ଲକ୍ଷ କୋଟି ଟଙ୍କା ଋଣ ଦିଆଯିବ। କୃଷି କ୍ଷେତ୍ରକୁ ପ୍ରୋତ୍ସାହନ ପାଇଁ ସାରରେ ରିହାତି ମିଳିବ। ପୁଞ୍ଜି ଓ ଶିଳ୍ପ ବ୍ୟୟ ପାଇଁ 10,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍ କରାଯାଇଛି। କୋଭିଡ ସୁରକ୍ଷା ମିଶନ ପାଇଁ ଖର୍ଚ୍ଚ ହେବ 900 କୋଟି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦୁବାଇରୁ ଫେରୁଥିବା ବେଳେ ମୁମ୍ବାଇ ଏୟାରପୋର୍ଟରେ କୃଣାଲ ପାଣ୍ଡ୍ୟା ଅଟକ, ପାଖରେ ଅଧିକ ମାତ୍ରାରେ ସୁନା ରଖିଥିବା ସନ୍ଦେହ। ଭାରତୀୟ କ୍ରିକେଟର କୃଣାଲ ପାଣ୍ଡ୍ୟାଙ୍କୁ ଗତକାଲି ମୁମ୍ବାଇ ବିମାନବନ୍ଦରରେ ଅଟକ ରଖାଯାଇଥିଲା। ମୂଲ୍ୟବାନ ସାମଗ୍ରୀ ନେଉଥିବା ସନ୍ଦେହରେ ତାଙ୍କୁ ଅଟକ ରଖିଥିଲେ ଡାଇରେକ୍ଟର ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସର ଅଧିକାରୀମାନେ। ତେବେ ଏନେଇ ଅଧିକାରୀମାନେ ଅନୁସନ୍ଧାନ ଜାରି ରଖିଛନ୍ତି। ସେ ଆଇପିଏଲ୍ ଖେଳି ଦୁବାଇରୁ ମୁମ୍ବାଇ ଫେରୁଥିଲେ। ତେବେ ତାଙ୍କର ପାଖରେ ଅଧିକ ମାତ୍ରାରେ ସୁନା ରହିଥିବା ସନ୍ଦେହ କରାଯାଉଛି। କୃଣାଲ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ଖେଳାଳି ରହିଥିଲେ। ଏହା ସହିତ ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବଡ଼ ଭାଇ ମଧ୍ୟ। ଉଭୟ ଭାଇ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଆଇପିଏଲ୍ ଖେଳନ୍ତି। 10 ନଭେମ୍ବରରେ ଆଇପିଏଲ୍ ଶେଷ ହୋଇଥିଲା। ଚଳିତ ଆଇପିଏଲ୍ରେ ମୁମ୍ବାଇ ଚାମ୍ପିୟନ୍ସ ହୋଇଥିଲା। ପରେ ଗତକାଲି କୃଣାଲ ପାଣ୍ଡ୍ୟା ଭାରତ ଫେରିଥିଲେ। ଏହି ସମୟରେ ତାଙ୍କୁ ମୁମ୍ବାଇ ବିମାନ ବନ୍ଦରରେ ଅଟକ ରଖିଛି ଡିଆର୍ଆଇ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଜୟ ପାଇଁ ବାଲେଶ୍ୱର ଓ ତିର୍ତ୍ତୋଲ କର୍ମୀଙ୍କୁ ଧନ୍ୟବାଦ ଜଣାଇଲେ ବିଜେଡି ସୁପ୍ରିମୋ। କହିଲେ, ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବୁ। ଭିଡ଼ିଓ କନଫରେନ୍ସିଂ ଜରିଆରେ ତିର୍ତ୍ତୋଲ ଓ ବାଲେଶ୍ୱରର କର୍ମୀ, ପର୍ଯ୍ୟବେକ୍ଷକ ଓ ନେତାମାନଙ୍କର ସହିତ ଆଲୋଚନା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଉପନିର୍ବାଚନରେ ଉଭୟ ତିର୍ତ୍ତୋଲ ଓ ବାଲେଶ୍ୱର ଜନସାଧାରଣ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଜୟୀ କରାଇଥିବାରୁ ଲୋକମାନଙ୍କୁ ନବୀନ କୃତଜ୍ଞତା ଜଣାଇଥିଲେ।
ହେଲେ ନବୀନ କହିଥିଲେ, ଉପନିର୍ବାଚନରେ ବିଜେଡିର ବିଜୟ ମାନେ ଜନସାଧାରଣଙ୍କର ବିଜୟ। ଏହି ବିଜୟର ଶ୍ରେୟ ହେଉଛନ୍ତି ଜନସାଧାରଣ, କର୍ମୀ, ନେତା ଓ ପର୍ଯ୍ୟବେକ୍ଷକମାନେ। କୋଭିଡ ସମୟରେ ଏହା ଏତେ ସହଜ ନଥିଲା। ଏଭଳି ପରିସ୍ଥିତିରେ ସବୁ ସୁରୁଖୁରୁରେ ହୋଇଥିବାରୁ ସମସ୍ତଙ୍କୁ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇଥିଲେ। ଏହା ସହିତ ନବୀନ ପଟ୍ଟନାୟକ ଉଭୟ ନିର୍ବାଚନ ମଣ୍ଡଳୀର ମହିଳାମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।